ରାନୁ ତାର ପୁଅ ସାଙ୍ଗରେ ଜଙ୍ଗଲକୁ ଯାଇଥିଲା। ଜଙ୍ଗଲରେ ରାନୁ ପୁଅ ଦେଖିଲା ଗୋଟିଏ ଛୋଟ ଗଛଟିଏ ଅଛି। ମା, ମା, ଏହି ଗଛଟିକୁ ଆମେ ଘରକୁ ନେବା? ଆରେ ପୁଅ, ଏଇଟା କେଉଁ ଗଛ ଆମେ ଜାଣିନାହାନ୍ତି, ଆମେ ଘରକୁ ନେବା ନାହିଁ। ମା, ମା, ମୋତେ ଏହି ଗଛଟି ବହୁତ ଭଲ ଲାଗୁଛି, ଆମେ ଏହି ଗଛଟିକୁ ଘରକୁ ନେବା ମା। ତାହାପରେ ରାନୁ ରାଜି ହୋଇଗଲା ଆଉ ସେହି ଗଛଟିକୁ ଘରକୁ ଧରିକି ଆସିଲେ। ସେହି ଗଛଟିକୁ ତାଙ୍କ ଘର ଆଗରେ ଲଗାଇଦେଲେ। ତାହାପରେ ଘରକୁ ଯାଇ ଶୋଇପଡ଼ିଲେ। ରାତିରେ ସେହି ଗଛଟି ବଡ଼ ହୋଇଗଲା। ରାନୁ ଆଉ ତାର ପୁଅ ସକାଳେ ଉଠିକି ସେହି ଗଛ ପାଖକୁ ଆସନ୍ତି। ଦେଖନ୍ତି ସେହି ଛୋଟ ଗଛଟି କ'ଣ ଏତେ ବଡ଼ ହୋଇଯାଇଛି। ଆରେ ପୁଅ, ଇଏ କ'ଣ ଯାଦୁର ଗଛ କି? ରାତାରାତି କ'ଣ ବଡ଼ ହୋଇଗଲା? ଚାଲ ଆମେ ଏଠାରୁ ଚାଲିଯିବା। ନାଇଁ ମା, ତମେ ଏତେ ଡରୁଛ କ'ଣ ପାଇଁ? ମୁଁ ଶୁଣିଛି ଗୋଟିଏ ଗୋଟିଏ ଗଛ ରାତାରାତି ବଡ଼ ହୋଇଯାଏ। ଏମିତି ମା ପୁଅ କଥା ହୋଇ ଘର ଭିତରକୁ ଚାଲି ଆସନ୍ତି। ପୁଣି ରାତି ହେଲେ ସେହି ଗଛଟିରେ ଫଳ ହୋଇଯାଏ ବହୁତ ଗୁଡ଼େ। ରାନୁ ଆଉ ତାର ପୁଅ ସକାଳେ ପୁଣି ସେହି ଗଛ ପାଖକୁ ଆସନ୍ତି ଆଉ ଏତେ ସାରା ଫଳ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆରେ ପୁଅ, ଇଏ ସାମାନ୍ୟ ଗଛ ନୁହେଁ, ରାତାରାତି ବଡ଼ ହୋଇଯାଉଛି ଆଉ ରାତାରାତି ଫଳ ହୋଇଯାଉଛି। ମା, ତମେ ଚିନ୍ତା କରନି, ଭଗବାନ ଆମ ଦୁଃଖ ଦେଖି ନ ପାରି ଏମିତି କରୁଥିବେ। ତାହାପରେ ଦୁଇ ଜଣ ଘର ଭିତରକୁ ଚାଲିଯାଆନ୍ତି। ସେହି ବାଟ ଦେଇ କୋଇଲି ଯାଉଥାଏ। ଆରେ ବାଃ, କି ମିଠା ଫଳ ହୋଇଥିବ! ରାନୁ କେବେ ଏଇ ଫଳ ଗଛ ଲଗାଇଲା? ଲାଗୁଛି ଏବେ ରାନୁ ଘର ଭିତରେ ଅଛି। ମୁଁ ଯାଏ, ଗୋଟିଏ ବ୍ୟାଗ୍ ଆଣିବି ଆଉ ସବୁ ଫଳ ତୋଳିକି ବଜାରରେ ବିକ୍ରି କରିଦେବି। ଏମିତି କହି କୋଇଲି ଚାଲିଯାଏ ଆଉ ଗୋଟିଏ ବ୍ୟାଗ୍ ଧରିକି ଆସେ। ଯେମିତି ଫଳ ତୋଳିବା ପାଇଁ ଯାଇଛି, ଗଛ ସାଙ୍ଗେ ସାଙ୍ଗେ ଗୋଟିଏ ଶକ୍ତି ଛାଡ଼ିଲେ ଆଉ କୋଇଲି ଗୋଟିଏ ପିଞ୍ଜରାରେ ବନ୍ଦୀ ହୋଇଯାଏ। ଆରେ ଏ ଦୁଷ୍ଟ କୋଇଲି, ତୋର ତ କମ୍ ସାହସ ନାହିଁ। ତୁ ବ୍ୟାଗ୍ ଧରିକି ଆସିଛୁ ଫଳ ଚୋରି କରିବା ପାଇଁ। ଏହିସବୁ କଥା କିଏ କହିଲେ ବୋଲି କୋଇଲି ଦେଖେ। ଆରେ ଆଖପାଖରେ ତ କେହି ନାହାନ୍ତି, କିଏ ଏହି କଥା କହୁଛି? ଆରେ ଏ ଚୋର କୋଇଲି, ମୁଁ ଗଛ, ମୁଁ ନିଜେ କହୁଛି। ସେତିକି ସମୟ ଭିତରେ କୋଇଲି ଡରିକି ଥରୁଥାଏ। କିଛି ସମୟ ପରେ ରାନୁ ଓ ତାର ପୁଅ ଆସିଯାଆନ୍ତି। ଆରେ କୋଇଲି, ତମେ ଏଠି କେମିତି? ପୁଣି ପିଞ୍ଜରାରେ? କିଏ ତମକୁ ବନ୍ଦ କଲା? ଆରେ ରାନୁ ଭଉଣୀ, ମୁଁ ଏହି ବାଟ ଦେଇକି ଯାଉଥିଲି। ମୁଁ ଦେଖିଲି ତମ ଗଛରେ ଭଲ ଭଲ ପାଚିଲା ଫଳ ଅଛି, ଆଉ ମୁଁ ସମ୍ଭାଳି ପାରିଲିନି, ମୋରି ମନରେ ଲୋଭ ଆସିଲା।
ମୁଁ ବ୍ୟାଗ ଆଣି ତମର ସବୁ ଫଳ ନେଇଯିବି ଭାବୁଥିଲି, କିନ୍ତୁ ଏହି ଗଛ ମୋତେ ଏହି ପିଞ୍ଜରାରେ ବନ୍ଦୀ କରିଦେଲା। ଆଉ ଏହି ଗଛ ମଧ୍ୟ କଥା କହୁଛି। ରାନୁ ଟିକେ ଡରିଗଲା। କହିଲା, ଗଛ କେମିତି କଥା କହୁଛି? ପୁଅ, ଚାଲ, ଏହି ଗଛକୁ କାଟିଦେଇ ଫୋପାଡ଼ି ଦେବା। ନାଇଁ ମା, ରୁହ, ମୁଁ କଥା ହେଉଛି ଗଛ ସାଙ୍ଗରେ। ଗଛ ଆଜ୍ଞା, ଆପଣ କଥା କହୁଛନ୍ତି? ଆପଣ କିଛି ମୋତେ କୁହନ୍ତୁ, ନହେଲେ ମୋରି ମା ତୁମକୁ ହାଣିଦେବେ ଆଉ ଏଠାରୁ ଫୋପାଡ଼ି ଦେବେ। ନାଇଁ ନାଇଁ, ମୋତେ ହାଣନ୍ତୁ ନାହିଁ। ହଁ, ମୁଁ କଥା କହୁଛି। ରାନୁ ଓ ତାର ପୁଅ ସେମିତି ଅନେଇଥାନ୍ତି। ତମେ କିଏ ଆଉ ଏଠି କ'ଣ କରୁଛ? କୋଇଲିକୁ ଆଗ ପିଞ୍ଜରାରୁ ବାହାର କର। ତାହାପରେ ଗଛ ତାର ଶକ୍ତି ଦ୍ୱାରା କୋଇଲିକୁ ପିଞ୍ଜରାରୁ ବାହାର କଲା। ମୁଁ ଗୋଟିଏ ପକ୍ଷୀ। ମୁଁ ଅଭିଶାପ ପାଇ ଏହି ଗଛ ହୋଇଯାଇଛି। ଯିଏ ମୋତେ ଅଭିଶାପ ଦେଇଥିଲେ, ସିଏ କହିଲେ, ଯଦି କିଏ ତମକୁ ଛୋଟ ଛୁଆ ତାର ଘରକୁ ନେଇକି ଲଗାଇବ ଆଉ ତମ ଫଳ ଖାଇବ, ତାହେଲେ ତମେ ତମ ରୂପକୁ ଆସିପାରିବ। ରାନୁର ପୁଅ ଗୋଟିଏ ଫଳ ଆଣିକି ଖାଇଲା। ଗଛ ସାଙ୍ଗେ ସାଙ୍ଗେ ପକ୍ଷୀ ରୂପ ହୋଇଗଲା। ଆଉ ସେଠାରୁ ଚାଲିଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।